ଚାଲିଛି ମହାକୁମ୍ଭ। ଏ କୁମ୍ଭ କେବଳ ଯେ ଆସ୍ଥାକୁ ବଢ଼ାଏ ତା ନୁହେଁ, ଏହା ଅର୍ଥ ବ୍ୟବସ୍ଥାକୁ ମଧ୍ୟ ବଢ଼ାଇଥାଏ। କୁମ୍ଭ 2025 କୌଣସି ସାଧାରଣ କୁମ୍ଭ ନୁହେଁ, ଯାହା ପ୍ରତି 12 ବର୍ଷରେ ଥରେ ହୁଏ। ଏହା ମହାକୁମ୍ଭ, ଯାହା 144 ବର୍ଷ ପରେ ହୋଇଥାଏ। ଆପଣଙ୍କ ପୂର୍ବର ତିନି ପିଢ଼ି ଏହାକୁ ଦେଖିନଥିବେ କି ଆପଣଙ୍କର ଆଗାମୀ ତିନି ପିଢ଼ି ମଧ୍ୟ ଏହାକୁ ଦେଖିପାରିବେନି। ଯେହେତୁ ଏହା ମହାକୁମ୍ଭ, ସବୁକିଛି ହେଉଛି ମହାସ୍ତରରେ। 40 କୋଟି ଉପରେ ଯାତ୍ରୀ। ଉତ୍ତରପ୍ରଦେଶ ସରକାରଙ୍କ ମୋଟ ବଜେଟ୍ 5500 କୋଟିର, ତା ପୁଣି ମାତ୍ର 45 ଦିନ ପାଇଁ, ମାନେ ଦିନକୁ 120 କୋଟି। ଏହାକୁ ଛାଡ଼ିଲେ କେନ୍ଦ୍ର ସରକାର ଦେଇଛନ୍ତି 2100 କୋଟି ଟଙ୍କା। ହେଲେ ଆପଣ ଭାବୁଛନ୍ତି କି ଏସବୁ କେବଳ ଖର୍ଚ୍ଚ ହେବ? ନା, ଏଇ 45 ଦିନରେ ୟୁପି ସରକାରଙ୍କୁ 25,000 କୋଟିର ଆୟ ମଧ୍ୟ ହେବ। ଏହା ଯିବ ସରକାରଙ୍କ ଖାତାକୁ, ଆଉ ରାଜ୍ୟର ଅର୍ଥ ବ୍ୟବସ୍ଥା ବଢ଼ିବ 2ରୁ 3 ଲକ୍ଷ କୋଟି ମାତ୍ର 45 ଦିନରେ। ହଜାର ହଜାର ଲୋକ ପାଇବେ ରୋଜଗାର, ଆଉ ଲୋକଙ୍କ ବ୍ୟବସାୟ ବି ବଢ଼ିବ। ବଡ଼ ବଡ଼ କର୍ପୋରେଟ୍ ବ୍ୟାଙ୍କ ଗୁଡ଼ିକ ରଖିଛନ୍ତି 3000 କୋଟିର ବଜେଟ୍ ଏ କୁମ୍ଭରେ ଖର୍ଚ୍ଚ ପାଇଁ। ଆଇପିଏଲ୍ ପରେ କୁମ୍ଭ ସେଇ ବଡ଼ ଇଭେଣ୍ଟ ଯେଉଁଥିରେ ହେଉଛି ଏତେ ବଡ଼ ଖର୍ଚ୍ଚ। ମହାକୁମ୍ଭରୁ ଆଧ୍ୟାତ୍ମକୁ ବଳ ମିଳିବ, ତା ସହ ଅର୍ଥ ବ୍ୟବସ୍ଥାକୁ ବି ବଳ ମିଳିବ। ହେଲେ କିପରି ଆଉ କେତେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ୟୁପି ସରକାର ଯେଉଁ 25,000 କୋଟି ଆୟ କରିବେ, ତାର ସୋର୍ସ କ'ଣ ରହିବ? କର୍ପୋରେଟ୍ ଯେଉଁ 3000 କୋଟି ରଖିଛି, ତାହା କେଉଁଠି ଖର୍ଚ୍ଚ ହେବ? 40 କୋଟିରୁ ଅଧିକ ଲୋକଙ୍କ ପାଇଁ 45 ଦିନର ମ୍ୟାନେଜମେଣ୍ଟ ପାଇଁ ବ୍ୟବସ୍ଥା କ'ଣ? କିଏ କେମିତି ରୋଜଗାର ପାଇବେ, ଲାଭ କେମିତି ପାଇବେ, ସେ ସବୁକୁ ମୁଁ ଆଜି ବୁଝାଇ କହୁଛି। ପ୍ରଥମେ ବୁଝନ୍ତୁ କୁମ୍ଭ କ'ଣ। କୁମ୍ଭ ତିନି ପ୍ରକାର। ଅର୍ଦ୍ଧକୁମ୍ଭ, ଯାହା 6 ବର୍ଷରେ ଥରେ ଆସିଥାଏ, ପୂର୍ଣ୍ଣ କୁମ୍ଭ 12 ବର୍ଷରେ ଥରେ ହୋଇଥାଏ ଏବଂ ମହାକୁମ୍ଭ, ଯାହା 144 ବର୍ଷରେ ଥରେ ଆସେ। ଏହି ମହାକୁମ୍ଭ 45 ଦିନ, ମାନେ ଜାନୁଆରୀ 13ରୁ ଫେବୃଆରୀ 26 ଯାଏ। ଯଦି କୁମ୍ଭକୁ ଆପଣ ମାନନ୍ତି, ବିଶ୍ୱାସ କରନ୍ତି, ତାହେଲେ ପରିବାର ସହ ନିଶ୍ଚିତ ଯାଆନ୍ତୁ, କାହିଁକି ନା ଆଗାମୀ ତିନି ପିଢ଼ି ୟାକୁ ଦେଖିପାରିବେ ନାହିଁ, ଯେହେତୁ 144 ବର୍ଷ ପରେ ପଡ଼ୁଛି। ଆୟ କେତେ, ବ୍ୟୟ କେତେ, ସେ ନେଇ ଜାଣିବା ପୂର୍ବରୁ ଦେଖିନେବା ସେଠାରେ ବ୍ୟବସ୍ଥା କିପରି। କୁମ୍ଭ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି 5500 କୋଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ଯାହାକି ଭିତ୍ତିଭୂମି ତଥା ସେଠି ସୁବିଧା ସୁଯୋଗ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ। 2019 କୁମ୍ଭ ମେଳାରେ 25 କୋଟି ଭକ୍ତଙ୍କ ସମାଗମ ହୋଇଥିଲା, ଆଉ ଏଥର ଭକ୍ତଙ୍କ ସଂଖ୍ୟା 40 କୋଟିରୁ ଉପରେ। କୁମ୍ଭର ପୁରା ଏରିଆ, ଯାହାକୁ ମହାକୁମ୍ଭ ନଗର ବୋଲି କୁହାଯାଏ, 2019ରେ ଥିଲା 3200 ହେକ୍ଟର, ହେଲେ 2025ରେ ତାହା ହୋଇଛି 4000 ହେକ୍ଟର। ପୂର୍ବଥରର ଟେଣ୍ଟ ସିଟିଠୁ ଏଥର ତାହା ଡବଲ ହୋଇଯାଇଛି। ଲାଗିଛି 1,60,000 ଟେଣ୍ଟ। ପୂର୍ବଥର ପକ୍କା ଘାଟ ଥିଲା 2019ରେ 4ଟି, ଏଥର ତାହା ବୃଦ୍ଧି କରାଯାଇଛି, 9ଟି ଘାଟ ହୋଇଛି। ସେଥର ପ୍ୟାଣ୍ଟୁନ୍ ବ୍ରିଜ୍ ନିର୍ମାଣ ହୋଇଥିଲା 22ଟି, ହେଲେ 2025ରେ 30ଟି ପ୍ୟାଣ୍ଟୁନ୍ ବ୍ରିଜ୍ ନିର୍ମାଣ ହୋଇଛି। ଗତଥର 300 କିଲୋମିଟରର ଟେମ୍ପୋରାରୀ ବ୍ରିଜ୍ ତିଆରି ହୋଇଥିଲା, ଏଥର ହୋଇଛି ତାହା 400 କିଲୋମିଟର। 2019ରେ ଥିଲା 40,000 ଷ୍ଟ୍ରିଟ୍ ଲାଇଟ୍, ଏବେ ବ୍ୟବସ୍ଥା କରାଯାଇଛି 67,000 ଷ୍ଟ୍ରିଟ୍ ଲାଇଟ୍ର। ବିଦ୍ୟୁତର ଯେମିତି କୌଣସି ସମସ୍ୟା ନ ହେବ, ସେଥିପାଇଁ ୟୁପି ପାୱାର କର୍ପୋରେସନ ଏଥର 2ଟି ପାୱାର ସବଷ୍ଟେସନ ଏବଂ 66ଟି ନୂଆ ଟ୍ରାନ୍ସଫର୍ମର ଲଗାଇଛନ୍ତି। ୟୁପି ଜଳ ନିଗମ 1250 କିଲୋମିଟର ପାଇପଲାଇନ୍ ବିଛାଇଛନ୍ତି, ଯେଉଁଥିରେ 85 ୱାଟର ବୁଥ୍ ଥିବାବେଳେ 200 ୱାଟର ଏଟିଏମ୍ ବି ରହିଛି। 1.5 ଲକ୍ଷ ଟଏଲେଟ୍ ଏଠି ତିଆରି ହୋଇଛି। 10,000 ସଫେଇ କର୍ମଚାରୀ ସେଠାରେ 24 ଘଣ୍ଟା ଲଗାତାର ରହିବେ। ଆପଣ ଯଦି 2019ରେ କୁମ୍ଭକୁ ଯାଇଥିବେ, ତେବେ ଆପଣ ଦେଖିଥିବେ କି ୱାଲ୍ ପେଣ୍ଟିଂ 17 ଲକ୍ଷ ସ୍କୋୟାର ଫୁଟରେ କରାଯାଇଥିଲା, ଯାହାକୁ ଏବେ ବଢ଼ାଯାଇଛି। 18 ଲକ୍ଷ ସ୍କୋୟାର ଫୁଟ ଏରିଆରେ ଏଥର ତିଆରି ହୋଇଛି ସେ ପେଣ୍ଟିଂ। ଯାତ୍ରୀଙ୍କ ଯାତାୟାତ ପାଇଁ 7000 ରୋଡୱେଜ୍ ବସ୍, 550 ସଟଲ ବସ୍ର ବ୍ୟବସ୍ଥା କରାଯାଇଛି। 7ଟି ବସ୍ ଷ୍ଟପ୍ ବି କରାଯାଇଛି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇକି ମଧ୍ୟ ନିଜେ ସୂଚନା ଦେଇସାରିଛନ୍ତି ଯେ ମୋଟ 13,000 ଟ୍ରେନ୍ କୁମ୍ଭ ଯାଏ ଚାଲୁଛି, ଯାହା ଭିତରୁ 3000 ଟ୍ରେନ୍ କେବଳ କୁମ୍ଭ ସ୍ପେଶାଲ। 2 କୋଟିରୁ ଅଧିକ ଯାତ୍ରୀ କେବଳ ଟ୍ରେନ୍ ଯୋଗେ କୁମ୍ଭକୁ ଆସିବାର ବି ଅଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା, ଏତେ ବଡ଼ ବ୍ୟବସ୍ଥାକୁ ନେଇ କିପରି ହେଉଛି ଏତେ ବଡ଼ ମ୍ୟାନେଜମେଣ୍ଟ? ଏବଂ ୟାକୁ ନେଇକି ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ କି ସେଠାରେ ଯେତେ ଅଧିକାରୀ କାମ କରୁଛନ୍ତି, ଯେତେ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କ ଭିତରେ କାହିଁକି କୌଣସି କିନ୍ତୁ ନାହିଁ? ସେମାନେ କେମିତି ଏତେ ମନଧ୍ୟାନ ଦେଇ ନିଜର କାମକୁ କରିପାରୁଛନ୍ତି? ଏକଥାକୁ ବି କ୍ଲିଅର କରିଦେଉଛୁ, କାହିଁକି ନା ସେମାନେ ୟାକୁ ତାଙ୍କ କାମ ମାନିକି କରୁନାହାନ୍ତି। ସେମାନଙ୍କ ହିସାବରେ ଆମକୁ ଟିଏ ଡିଏର ଟେନସନ୍ ନାହିଁ, ଛୁଟିର ବି ଟେନସନ୍ ନାହିଁ, ଆମେ କେବଳ ସେବା କରୁଛୁ ଆଉ ପ୍ରତିବଦଳରେ ଆମକୁ ପୁଣ୍ୟ ପ୍ରାପ୍ତି ହେବ। ପୁରା ଭାରତବର୍ଷରେ ଆସ୍ଥା ବିଶ୍ୱାସର ପ୍ରତୀକ ଭାବେ ଏତେ ବଡ଼ ଆୟୋଜନ। 8000 ନାବିକଙ୍କୁ ଆଙ୍ଗର ମ୍ୟାନେଜମେଣ୍ଟର ଟ୍ରେନିଂ ଦିଆଯାଇଛି, ଯେମିତି ସେମାନେ ଯାତ୍ରୀଙ୍କ ଉପରେ ରାଗିବେନି କିମ୍ବା ସେମିତି କୌଣସି ଅସୁବିଧାମୂଳକ ପରିସ୍ଥିତି ସାମ୍ନାକୁ ଆସିବନି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଟ୍ରେନିଂ ବି ଅଲଗା ଭାବରେ ଦିଆଯାଇଛି ସେମାନଙ୍କୁ। ବିଶ୍ୱର ସବୁଠାରୁ ବଡ଼ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହି 45 ଦିନରେ 5 ଲକ୍ଷ ମୋତିଆବିନ୍ଦୁ ଅପରେସନ ହେବ। ପୁଣି ପ୍ରତି ଅଧିକାରୀ ରାତି 2ଟା ଯାଏ ରହୁଛନ୍ତି, ପ୍ରତିଦିନ ମିଟିଂ ନିଆଯାଉଛି, ପ୍ରତିଦିନ ଫିଡବ୍ୟାକ୍ ସେମାନେ ଦେଉଛନ୍ତି, ଆଉ ଇମିଡିଏଟ୍ ଆକ୍ସନ ବି ନିଆଯାଉଛି। ପୂର୍ବ ବର୍ଷଠାରୁ ଗଙ୍ଗା ନଦୀରେ ପାଣି ଗୋଟେ ମାସ ବିଳମ୍ବରେ ବାହାରିଥିଲା, ତାମାନେ ଗୋଟେ ମାସ ବିଳମ୍ବରେ ହୋଇଥିଲା ପ୍ରସ୍ତୁତି। ହେଲେ ସବୁ କିଛି ବର୍ତ୍ତମାନ ଟାଇମ୍ ଟୁ ଟାଇମ୍ ଚାଲିଛି। ଏ ହେଉଛି ମ୍ୟାନେଜମେଣ୍ଟ। କୁମ୍ଭର ମ୍ୟାନେଜମେଣ୍ଟ ଏଥିଲାଗି ସଫଳ କାହିଁକି ନା ଏଠି ଯୋଗାଡ଼ ନୁହେଁ, ବରଂ ପୁରା ସିଷ୍ଟମ ଏବଂ ପ୍ରୋସେସରେ ପୁରା କାମ କରାଯାଉଛି। ଏବେ ଟିକେ ଆସିବା ଆୟ ବ୍ୟୟର ହିସାବକୁ। 2022-23ରେ ବଜେଟ୍ ଦିଆଯାଇଥିଲା 621 କୋଟି। ପୁଣି ପରେ 2023ରେ ଆଲୋକେଟ୍ ହେଲା 2500 କୋଟି। ଆଉ ଏବେ ପୁଣି 2025ରେ ପୁଣି କୁମ୍ଭ ପାଇଁ ଖର୍ଚ୍ଚ ହୋଇଛି 2500 କୋଟି। ମାନେ ମୋଟ ଯଦି ଦେଖିବା 5600 କୋଟି ବଜେଟ୍ କେବଳ ୟୁପି ସରକାର ଦେଉଛନ୍ତି, ଆଉ ତା ସହ କେନ୍ଦ୍ର ଦେଇଛି 2100 କୋଟି। 2013ରେ ୟୁପି ସରକାରଙ୍କ ଆୟ ହୋଇଥିଲା 12,000 କୋଟି। ଆଉ ଏ ବର୍ଷର ଆଶା ମାତ୍ର 45 ଦିନରେ 25,000 କୋଟି ଆୟର। ପ୍ରଥମେ ସେ ସୋର୍ସକୁ ଜାଣିବା କି କେମିତି କ'ଣ ଏତେ ଟଙ୍କା ଆୟ ହେବ ୟୁପି ଗଭର୍ଣ୍ଣମେଣ୍ଟର। ପ୍ରଥମେ ଜାଣିନେବା ଜିଏସଟି ଉପରେ। 40 କୋଟିରୁ ଅଧିକ ଲୋକ ଆସିବେ, ବିଭିନ୍ନ ହୋଟେଲରେ ରହିବେ, ସେଠାରେ ଜିଏସଟି ବ୍ୟବସ୍ଥା, ଖାଦ୍ୟ ଖାଇବେ ସେଥିରେ ବି ଜିଏସଟି, ସେଠି ଯାହା ବି କରିବେ, ଯେଉଁଠି ସବୁ ଟଙ୍କା ଖର୍ଚ୍ଚ କରିବେ ସେ ସବୁଥିରେ ଲାଗିବ ଜିଏସଟି। ତ ଏ ପୁରା 45 ଦିନରେ ସବୁଠାରୁ ବଡ଼ ଇନକମ୍ ଆସିବ ଜିଏସଟିରୁ। ତାପରେ ସରକାରଙ୍କ ଲ୍ୟାଣ୍ଡ ରେଣ୍ଟ ଏବଂ ତା ସହିତ ଲ୍ୟାଣ୍ଡ ରେଣ୍ଟ ରହୁଛି, କମ୍ପାନୀ ଷ୍ଟଲ୍ ରେଣ୍ଟ ରହୁଛି, ହୋର୍ଡିଂସ୍ ରେଣ୍ଟ ରହୁଛି, ଟେଣ୍ଟ ରେଣ୍ଟ ରହୁଛି, ଯାତାୟାତର ମାଧ୍ୟମ, ରାଜ୍ୟ ପରିବହନ ସଂସ୍ଥାର ବସ୍ ରହୁଛି, parking fee, sanitation maintenance fee, ଏ ସବୁ, ତା ସହିତ ପ୍ରତି ଦୋକାନର ଭେଣ୍ଡର ପରମିଟ୍, ଫୁଡ୍ ଲାଇସେନ୍ସ, ଆଉ ଶେଷରେ ସ୍ପିଲ୍ ଇଫେକ୍ଟ। ମାନେ ଦେଶ ବିଦେଶରୁ ଯେଉଁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ଖାଲି ମହାକୁମ୍ଭ ପାଇଁ ନୁହେଁ, ସେମାନଙ୍କ ମନରେ ବି ଥିବ କି ଯଦି ଯାଉଛେ ଭାରତକୁ କେବଳ ମହାକୁମ୍ଭ ଦେଖିବା ନାହିଁ, ମହାକୁମ୍ଭ ଆଖପାଖରେ ଯେଉଁ ସବୁ ଅଞ୍ଚଳ ଅଛି, ଯେଉଁ ସବୁ ପୀଠ ଅଛି, ମନ୍ଦିର ଅଛି, ସେ ସବୁକୁ ବି ଟିକେ ବୁଲିଯିବା। ଯେମିତିକି ଅଯୋଧ୍ୟା ରାମ ମନ୍ଦିର କଥା କୁହନ୍ତୁ, କାଶୀ କୁହନ୍ତୁ, ମଥୁରା ବୃନ୍ଦାବନ କଥା କୁହନ୍ତୁ, ଏସବୁ ସ୍ଥାନକୁ ଯେତେବେଳେ ବୁଲିବାକୁ ଯିବେ ସେଠାରେ ବି ଆୟର ବାଟ ଖୋଲିଯିବ, ସେସବୁ ସୋର୍ସର ବି ଇନକମ୍ ବଢ଼ିବ ୟୁପି ସରକାରଙ୍କର। କେବଳ ସରକାରଙ୍କର ନୁହେଁ, ଆଉ କେଉଁମାନେ ଅଧିକ ଆୟ କରିବେ ଏଇ ମହାକୁମ୍ଭରୁ? এই ବିଶେଷ ଫାଇଦା ପାଉଥିବା ଲିଷ୍ଟରେ ରହୁଛନ୍ତି ହୋଟେଲ, ଟେଣ୍ଟ, ରେଷ୍ଟୁରାଣ୍ଟ, ଢାବା, ତା ସହ ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍, ଏସବୁ ବି ଧୁମ୍ରେ ଚାଲିବ। ଅନ୍ୟ ସବୁ ଷ୍ଟଲ୍ ଯେମିତିକି ପୂଜା ଦୋକାନ ରହିଲା, ଫଟୋ ରହିଲା, କ୍ୟାମେରା, ଏସବୁ ଚାଲିବ। ବିଶେଷ କରି ଏୟାରଲାଇନ୍ସ କମ୍ପାନୀର ରେଭିନ୍ୟୁ ବି ବଢ଼ିବ, ଯାତ୍ରୀ ବି ଫୁଲ୍ ରହିବେ, ଇଣ୍ଡିଆନ୍ ରେଲୱେ ବି ଫାଇଦାରେ ରହିବ, ବହୁ ସଂଖ୍ୟାରେ ଯାତ୍ରୀ ଟ୍ରେନ୍ରେ ଆସିବେ। ବସ୍ କମ୍ପାନୀ, ସରକାରୀ କି ବେସରକାରୀ ଇନକମ୍ ସମସ୍ତଙ୍କର ହେବ। ଛୋଟ ଗାଡ଼ି, ଅଟୋ ସବୁ କିଛି ଚାଲିବ। ପାଖାପାଖି ଟୁରିଷ୍ଟ ସ୍ପଟ୍ରେ ଟିକେଟ୍ ବିକ୍ରିଠୁ ଆରମ୍ଭ କରି ଦୋକାନ ପର୍ଯ୍ୟନ୍ତ ସବୁ କିଛି ଚାଲିବ। ଏବେ ଯଦି ଟିକେ କର୍ପୋରେଟ୍ ଆୟ ଉପରେ ନଜର ପକାଇ ନେବା, ଆଇପିଏଲ୍ ପରେ ଏତେ ବଡ଼ ଇନଭେଷ୍ଟମେଣ୍ଟ, 3000 କୋଟିର ଇନଭେଷ୍ଟମେଣ୍ଟ ମହାକୁମ୍ଭରେ। ପ୍ରତି ସ୍ଥାନରେ ହୋର୍ଡିଂ ରହିବ, ଷ୍ଟଲ୍ ରହିବ, ଭର୍ଚୁଆଲ ଷ୍ଟଲ୍ ରହିବ, ଲଞ୍ଚ ରହିବ। ଏସବୁ ଦ୍ୱାରା ମୋଟ 6 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। କେବଳ କନଷ୍ଟ୍ରକ୍ସନ ଟାଇମ୍ରେ ହିଁ 45,000 ପରିବାର ଏଠି କାମ ପାଇଥିଲେ। କୁମ୍ଭ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରିବା ସହ ଅର୍ଥ ବ୍ୟବସ୍ଥାରେ ବି ବୃଦ୍ଧି ଆଣୁଛି, ଲୋକଙ୍କ ରୋଜଗାର ବି ବଢ଼ୁଛି। ଯଦି ଆଧ୍ୟାତ୍ମ ଭିତରେ ବୁଡ଼ ପକାଇବାକୁ ଚାହୁଁଛନ୍ତି ତେବେ ପରିବାର ସହ ଯାଆନ୍ତୁ, କୁମ୍ଭରେ ପୁଣ୍ୟପ୍ରାପ୍ତି ହୁଅନ୍ତୁ।